ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ପାମ୍ ଚାଷ କରିଛନ୍ତି ଚାଷୀ ଭାଇ ପାଖକୁ ଆସିଛୁ, ଆଉ ସେ କେଉଁ ପ୍ରକାର ପାମ୍ ଚାଷ କରିଛନ୍ତି, କେତେ ଏରିଆରେ କରିଛନ୍ତି, ଆଉ ତାକୁ ପ୍ଲାଣ୍ଟଟାକୁ କେଉଁ ପ୍ରକାର ସାର ପ୍ରୟୋଗ କରୁଛନ୍ତି, ଆଉ କେତେ ବର୍ଷରେ ଇଏ ଫଳ ହେଉଛି ଏଥିରେ, ଆଉ ଏଥିରେ ଚାଷୀ ଭାଇକୁ କେତେ ବେନିଫିଟ୍ ହେଉଛି, ଏସବୁ କଥା ଚାଷୀ ଭାଇ ସହିତ କଥା ହେବା ଆଉ ତାଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରିବା ଇଏ ପାମ୍ ଚାଷ କେତେ ବର୍ଷରୁ କରୁଛନ୍ତି ଆଉ କେଉଁ ପ୍ରକାର ଏଥିରେ ଲାଭ ହେଉଛି। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ ଅଛି। ଆଉ ଆପଣଙ୍କର ନାଁ ଟିକେ ଆଉ ଏଠିରେ ଆଡ୍ରେସ୍ ଟିକେ କହିବେ, ଯେଉଁ ଭିଉଅର ମାନେ ଆମର ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କୋଉଠୁ।
ମୋର ନାଁ ହେଉଛି ଯଶୋବନ୍ତ କର୍ମୀ, ତେଲେନପାଲି ଗାଁ ଆଉ ନୁନିଆପାଲି, ନୁନିଆ ଜାମପାଲି ଗ୍ରାମ ପଞ୍ଚାୟତ, ବରଗଡ଼ ଜିଲ୍ଲା।
କେତେ ଏରିଆରେ ଆପଣ ଇଏ ପାମ୍ ଚାଷ କରିଛନ୍ତି, କେତିକି ବର୍ଷ ହେଲାଣି ଇଏ ପାମ୍ ଚାଷ ଆପଣ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଏ ବଗିଚା ତ 2019-20ରୁ ଆରମ୍ଭ ହେଇଛି, ବର୍ତ୍ତମାନ 5 ବର୍ଷ ହେଇଗଲାଣି। ଆଉ 3 ବର୍ଷ ଏଥିରେ ଯତ୍ନ ଲାଗୁଛି, 3 ବର୍ଷ ପରେ ଫଳ ଦଉଛି।
ଏ ପ୍ଲାଣ୍ଟକୁ ଏବେ ଯାଏଁ କେତେ ବର୍ଷ ହେଲାଣି?
5 ବର୍ଷ ହେଇଗଲାଣି।
5 ବର୍ଷ।
19-20ରେ ଆରମ୍ଭ ହେଇଥିଲା, ଏଇଟା ବର୍ତ୍ତମାନ 24-25।
ଆଚ୍ଛା, ତା ଆଗରୁ ପାମ୍ ଚାଷ କରିବା ପୂର୍ବରୁ ଆପଣ କ'ଣ ଚାଷ କରୁଥିଲେ ଏଇଠି?
ହଁ, ଏଠି ପନିପରିବା ହଉଥିଲା, କୋବି, ବାଇଗଣ, ମିର୍ଚା, ଆଲୁ।
ଆଚ୍ଛା, ଇଏ ସବୁ ପନିପରିବା ଚାଷ ଛାଡ଼ିକିରି ଆପଣ ପାମ୍ ଚାଷ କାହିଁକି କଲେ?
ହଁ, ଯେ ସେ ପନିପରିବାରେ ତାମାନେ କିଛି ଗ୍ୟାରେଣ୍ଟି ନାଇଁ ହେବାର୍, ବହୁତ ଲସ୍ କରବାର୍, କେତେବେଲେ ହୁଏ କେତେବେଲେ ବହୁତ ଲସ୍ ଖାବାର୍କେ ପଡ଼ୁଥିଲା।
କୋଉ ଗ୍ୟାରେଣ୍ଟି ମାନେ କୋଉ ଗ୍ୟାରେଣ୍ଟି?
ତାମାନେ ଲାଭଟା ଆମେ ଯେଉଁ ଚାଷ କରୁଛୁଁ, ଧର ବାଇଗଣ ଚାଷ କଲେ ବାଇଗଣରେ ଲସ୍ ହେଇଗଲେ କେଉଁ ମିର୍ଚାରେ କିଛି ଆସବା, କିନ୍ତୁ ମିର୍ଚାରେ ଆସିଲେ ପୁଣି କେଉଁ ଆଲୁରେ ତାମାନେ
ଆଚ୍ଛା, କେବେ ଲାଭ ହେଉଛି କେବେ ଲାଭ ହୁଏନି ସେଥିରେ, ସେଥିପାଇଁ ଆପଣ ପାମ୍ ଚାଷ କଲେ।
ହଉନି। ଆଜ୍ଞା, ଆଉ ଗୋଟେ ବଡ଼ ବଗିଚା ଅଛି, ସେଇଟା 12-13 ବର୍ଷ ହେଇଗଲାଣି।
ଆଚ୍ଛା, ଆଉ ଗୋଟେ ବଗିଚା ଅଛି, ସେଇଠି କେତେ ଏକରରେ କରିଛନ୍ତି?
ଆଜ୍ଞା, ସେଇଟା ବି 1 ହେକ୍ଟର, 2.5 ଏକର।
ସେଟା ଗୋଟେ ହେକ୍ଟରରେ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ 12 ବର୍ଷରୁ ଯେତେବେଳେ ଆରମ୍ଭ କଲେ, ଆରମ୍ଭ କଲା ପରେ ଏଥିରେ ପ୍ଲାଣ୍ଟଟାକୁ ଯେବେଠୁ ଲଗେଇଲେ, ଏଥିରେ ଯେଉଁ ପାମ୍ର ଫଳ ଯେଉଁ ହେଉଛି, ଏଇଟା କେତେ ବର୍ଷ ପରେ ସେ ଆରମ୍ଭ ହେଇଯାଉଛି ହେବା ପାଇଁ?
ଆଜ୍ଞା ଆଜ୍ଞା। ହଁ, 3 ବର୍ଷ ପରେ ଆରମ୍ଭ ହେଉଛି ଫଳ।
3 ବର୍ଷ ପରେ ଆରମ୍ଭ ହେଇଯାଉଛି।
ଆଜ୍ଞା,
3 ବର୍ଷ ଆଗରୁ ଫଳ ହେବନି କି ନା ସେଟାକୁ ପ୍ରଡକ୍ସନ୍ ନିଅନ୍ତି ନାହିଁ?
ନାଇଁ, 3 ବର୍ଷ ଆଗରୁ ହବନି, ଯତ୍ନ କରିବାକୁ ପଡ଼ିବ।
ଆଚ୍ଛା,
ଗଛ 3 ବର୍ଷ ହେଲେ ସେ ଫଳ ଆସିବ।
3 ବର୍ଷ ପରେ ହିଁ ଏଇଟା ହେବ।
ଆଜ୍ଞା।
ଆଜ୍ଞା, ଇଏ ପାମ୍ ଗଛଟା ଆପଣ କୋଉଠୁ ଆଣିଥିଲେ ଆଉ ଗୋଟିଏ ପ୍ଲାଣ୍ଟଟାକୁ ଗୋଟେ ଚାରାଟାକୁ କେତିକି ଟଙ୍କା ପଡ଼ିଥିଲା ସେ ବିଷୟରେ ଟିକେ।
ହଁ, ମୁଁ ଏଇଟା ଆମକୁ ହର୍ଟିକଲଚର ଥ୍ରୁରୁ ଏଇଟା ଆମକୁ ଚାରା ଦେଇଥିଲେ, ଆଉ ଗୋଦରେଜ କମ୍ପାନୀ ବାଲେ ପାମ୍ ଚାଷ ଜଗାବାର ଲାଗି ଆମକୁ କହୁଥିଲେ।
ଆଚ୍ଛା,
ଆଉ ସେମାନେ ପାମ୍ ଚାରାର ତ ପଇସା ଲାଗୁନଥିଲା, ମାଗଣାରେ ଦେଇଥିଲେ। ଆଉ କିଛି କିଛି ବର୍ଷକୁ ବର୍ଷ ମେଣ୍ଟେନାନ୍ସ ବାବଦରେ ବି 2.5 ହେକ୍ଟରକୁ 2.5 ଏକର 1 ହେକ୍ଟରକୁ ବର୍ଷକୁ 5000 ଟଙ୍କା ଦିଅନ୍ତି, 3 ବର୍ଷ ପର୍ଯ୍ୟନ୍ତ ଦଉଥିଲେ।
ଆଚ୍ଛା, ଚାରା ବାବଦରେ କିଛି ପଇସା ନେଇନାହାନ୍ତି?
ନା, ନେଇ।
ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଚାରା ଦେଲେ।
ଆଜ୍ଞା ଆଜ୍ଞା
ଲଗେଇବା ପୂର୍ବରୁ ଜମି ପ୍ରସ୍ତୁତି କେଉଁ ପ୍ରକାର କଲେ, ଲଗେଇଲା ପରେ ସାର କେମିତି ପ୍ରୟୋଗ କଲେ, କେତେ ମାତ୍ରାରେ ଦେଲେ, ଖାଲ କେତିକି କରିଥିଲେ, ଗଭୀର କେତେ କରିଥିଲେ ଲଗେଇଲା ବେଳେ, ଆଉ ଗଛକୁ ଗଛ ଦୂରତା କେତେ ଦେଇଥିଲେ, ଆଉ କେଉଁ ପ୍ରକାର ସବୁ କିଛି ପ୍ଲାଣ୍ଟକୁ ଲଗେଇଥିଲେ, ସେ ବିଷୟରେ ଟିକେ କ୍ଲିୟର ଟିକେ କହିବେ।
ଆଜ୍ଞା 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 ଆଜ୍ଞା। ଆମର ତ ପ୍ରଥମେ ଜମିକୁ ଜୋତି କରି ଗୁଣ୍ଡ କରବାର ପଡ଼ବା। ତାପରେ ଏଇଟା ଦେଖୁନ୍, ଏଇଟା ଗୋଟେ ଫରେନ୍ ଟେକ୍ନିକରେ ତାମାନେ ଯୋଗା ହେଇଛି। ଏଠି ପାମ୍ ଚାଷ ବି ଆମର ଇ ଦେଶର ନୁହେଁ।
ଆଚ୍ଛା,
ପ୍ରଥମେ କହିବି ଯେ ଜଗାବାର କଥା, ତାମାନେ 2 ଫୁଟ ଚଉଡ଼ା ର ସ୍କୋୟାର ଆଉ ଗଭୀର 2 ଫୁଟ, ସେତିକି ଗାତ କରବାର୍କେ ପଡ଼ିଛେ।
ହଁ, ହୁଁ, ଆଚ୍ଛା,
ଆଉ ସେଥିରେ ଗୋବର ଖତ ଗୋଟେ ଡଲା, ଆଉ ଆମର ସାର ସୁପର ଆଉ ପଟାସ ଏଟା ମିଶେଇକରି କମ୍ ସେ କମ୍ ଅଧା କେଜିରୁ କମ୍ ଦେଇକି ଏଇଟା ଜଗା ହେଇଥିଲା।
ଆଚ୍ଛା, ଆଜ୍ଞା, ଆଚ୍ଛା,
ଆଉ ଏଇ ଯେନ୍ ଗଛ ଦୂରତା ଧାଡ଼ିକେ ଧାଡ଼ି ଯେନ୍ କହିଲେ, ଏଇଟା ଗୋଟେ କିସମର ଆମର ଦେଶର ଚାଷ ଇ ନୁହେଁ, ଫରେନ୍ର ବୋଇଲେ ଇତାର ସିଷ୍ଟମ୍ ବି ଦେଖୁନ୍, ତାମାନେ ଗୋଟେ ତାମାନେ ଅଲଗା ଟାଇପ୍ରେ ଜଗା ହେଇଛି।
ଆଜ୍ଞା, ଆଜ୍ଞା,
ହେଟା ଗୋଟେ ଲାଇନ୍ ଦେଖୁନ୍, ତାମାନେ ହେଥିର୍ ମଝିରେ ହେ ଲାଇନ୍ଟା ଅଛି ଦେଖୁନ୍।
ହଁ, ଆଚ୍ଛା, ହଁ,
କିନ୍ତୁ ଇ ଆମେ ଯେନ୍ ମଝିରେ ରହେମା କି ମଝି ଯେନ୍ ଗଛଟା ରହେବା, ତାର ସବୁଆଡ଼େ ସମାନ ଡିଷ୍ଟାନ୍ସରେ ଭାଉଁରେ ସେ ଗଛ ରହେବା।
ଆଚ୍ଛା,
ସେ ଗଛନୁ ସେ ଗଛକେ 27 ଫୁଟ, ତାମାନେ 9 ମିଟର, ପ୍ରତ୍ୟେକ ଗଛନୁ ପ୍ରତ୍ୟେକ ଗଛକେ 9 ମିଟର ଲେଖା ଆସବା।
ମାନେ କାହିଁକି ତାଙ୍କର ଡାଳ ଗୁଡ଼ାକ ବହୁତ ଲମ୍ବା ହୁଏ, ସେଥିପାଇଁ କହିକିରି ଗୋଟେ ଗଛରୁ ଆଉ ଗଛର ଡାଳଟା ନ ବାଜିବା ଯୋଗୁଁ ସବୁ ଜାଗାରେ ଡିଷ୍ଟାନ୍ସ ସମାନ ଭାବରେ ରଖାଯାଏ।
ହଁ, ନାଇଁ, ସେଇଟା ତ କଥା। କିନ୍ତୁ ଆମ ଏ ପାଖ ଏପଟରେ ଯେଉଁ ଆମ୍ବ ବଗିଚା ଯୋଗାଉଛନ୍ତି, ତାଙ୍କର ସବୁ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଗୋଟେ ଡିଫରେନ୍ସ ହେଲେ ଆଉ କନସିଆ ଗଛଟା ଦୂରତ୍ୱ ବେଶୀ ରହିବ।
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା
କିନ୍ତୁ ଏହାର ଭାବରେ ଯେଉଁ ଗଛଟା ରହିବ, ସବୁଥିକୁ ସମାନ ଡିଷ୍ଟାନ୍ସରେ ରହିବ।
ଆଚ୍ଛା ଆଚ୍ଛା। ତାପରେ ତାକୁ ଯେତେବେଳେ ଆପଣ ପ୍ଲାଣ୍ଟଟାକୁ ଲଗେଇଲେ, ତାପରେ ସାର କେମିତି ଦେଇଥିଲେ ଆଉ ତାକୁ ପ୍ଲାଣ୍ଟଟାକୁ ମାନେ ଗୋଟେ ବର୍ଷ ଯାଏ କେତିକି ମାତ୍ରାରେ ସାର ଲାଗେ, କେତେ ଫର୍ଟିଲାଇଜର ଦଉଛନ୍ତି ଆଉ ଔଷଧ ଗୁଡ଼ାକ କିଛି ଲାଗୁଛି କି ଏଥିରେ?
ଆଜ୍ଞା, କିନ୍ତୁ ସାରଟା 3 ମାସେ ଥରେ ଦେବାକୁ କହନ୍ତି, ଦେବାକୁ ପଡ଼େ। ସେ ଆଜ୍ଞା ମାନେ ଆଗ ଆସିକରି ଆମକୁ ସବୁ ଡିଟେଲ ବତାଉଥିଲେ। ତାମାନେ ବର୍ଷକୁ 1 ମିଟର ଚଉଡ଼ାର ତାମାନେ ଗୋଲେଇ କରିବାକୁ ପଡ଼େ। ବର୍ଷକୁ ବର୍ଷ।
ଆଚ୍ଛା ଆଚ୍ଛା
3 ବର୍ଷ ପର୍ଯ୍ୟନ୍ତ 3 ମିଟର ଗୋଲେଇ କରାହେବ।
ଆଚ୍ଛା।
ବର୍ଷେ ମିଟରେ କରାହେଲା, ପୁଣି 2 ନମ୍ବର ବର୍ଷ ପୁଣି ତାକୁ ଆଉ ମିଟରେ ଘୁଚାବ, 2 ମିଟର ଗୋଲେଇ ଇଏ ହେବ।
ମାନେ ଗଛରେ ଯୋଉ ମୂଳଟା ରହୁଛି, ସେ ଜାଗାରେ ଷ୍ଟାର୍ଟିଂରେ ଯେତେବେଳେ ସାର ଦେବେ, ତାପରେ ନେକ୍ସଟ
ହଁ, ହଁ, ତାମାନେ ଏଇ ଡାଲର ଗୋଟେ ମଧ୍ୟ ଭାଗରେ ଗୋଟେ ସିଗ୍ନାଲ ରହୁଛି। ଗଛର ପ୍ରଥମ ବର୍ଷ କମ ସେ କମ 2 ଫୁଟ ଦୂରିଆରେ ସାର ଦେବାକୁ ପଡ଼େ। ଆର ବର୍ଷକୁ ପୁଣି 2.5 ଫୁଟ 3 ଫୁଟ ପାଖାପାଖି ଆସିଯିବ।
ହଁ,
ପୁଣି ତାର ଆର ବର୍ଷକୁ ପୁଣି 5 ଫୁଟ।
ଟିକେ ଯାଇକିରି ଚାଲନ୍ତୁ ଦେଖିଦେବା। ଆପଣ ଯୋଉ ଡାଇରେକ୍ସନଟା କହୁଛନ୍ତି ସେ ଚାଷୀ ଭାଇମାନେ ଜାଣିପାରିବେ ଆକ୍ଚୁଆଲି 3 3 ମାସରେ ସାର କୋଉ ପ୍ରକାର ପାମ ଗଛରେ ଦିଆଯାଏ।
ହଁ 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 ହଁ, ଗଛ ଛୋଟ ହୋଇଥିବ ଯେଉଁ ପ୍ରଥମ ବର୍ଷଟା ଫୁଟେ 1.5 ଫୁଟରେ ସାର ଦେବାକୁ ହୁଏ।
ଚାଲ ଆଜ୍ଞା।
କିନ୍ତୁ ତାପରେ 2 ନମ୍ବର ବର୍ଷ ପୁଣି ଫୁଟେ 1.5 ଫୁଟ ଆଉ ଟିକେ ଚଉଡ଼ାରେ ଦେବାକେ ପଡ଼େ।
ହୁଁ
ପୁଣି 3 ନମ୍ବର ବର୍ଷ ଆଉ ଫୁଟେ 1.5 ଫୁଟ କମ ସେ କମ 5 ଫୁଟ 6 ଫୁଟ ଦୂରିଆରେ ଦେବାକେ ପଡ଼େ।
ହୁଁ ଆଜ୍ଞା ଆଜ୍ଞା।
ୟାର ସାରଟା, ଏ ସାର ଖାଇବା ପାଇଁ ଚେରଟା ଡାଲର ତାମାନେ ଇ ପୋର୍ସନରେ ତାର ଖାଦ୍ୟ ଉପଯୋଗୀ ଚେରଟା ରହେ।
କୋଉଠିକି ଆଜ୍ଞା?
ଏଇଟା।
ଆଚ୍ଛା, ଏଇ ଜିନିଷଟା ଯୋଉ ଆସିଛି ଏ ପତ୍ରରେ,
ଆଜ୍ଞା ଆଜ୍ଞା
ଏଇଟା ଆଇଲା ପରେ ଏଇଠି ହାଇଟ୍ ହେଇଯାଇଛି ଆଉ ଏଇଠି ଯାଇକିରି ମିଶି ଯାଇଛି ଏଇଟା।
ଆଜ୍ଞା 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 ଆଜ୍ଞା
ଏଇଟା ମିଶିଗଲା ମାନେ ତାଙ୍କର ଗଛର ଚେର ଯୋଉଠି ଆସିଥିବ ସେତେ ଯାଏଁ ତାମାନେ ଚେରଟା ଆସିଛି,
ଆଜ୍ଞା, ହଁ
ତାମାନେ ଆପଣ ଏଇଟା କହିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆଚ୍ଛା
ତାମାନେ ନୂଆ ଚେରଟା ଆଗକୁ ଆଗକୁ ଯିବ।
ଆଚ୍ଛା ଆଚ୍ଛା। ମାନେ ଏ ଡାଳକୁ ଦେଖିକିରି ସେ ଚାଷୀ ଭାଇ ଜାଣିପାରିବ ତା କୋଉ ଜାଗାରେ ଦେବା କଥା।
ହଁ, କି କେଉଁ ଜାଗାରେ ବେଶ।
ଆଚ୍ଛା, ଏ ଗଛରେ ଯୋଉ ପତ୍ରରେ ଯୋଉ ଏଇ ଉଠିକିରି ଅଛି ଏଇ ଜିନିଷଟା, ତାପରେ ଏଇଠି ସମାନ ହେଇଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ଏଇଠି ସମାନ ହେଇଗଲା ମାନେ କେ ଏଇ ଜାଗାରେ ସିଧାରେ ଏଗା।
ଆଜ୍ଞା, ତାର ଭାଉରି।
ଆଚ୍ଛା ଆଚ୍ଛା, ଏଇଠି ଏଗା ରାଉଣ୍ଡ କରିକିରି ଆପଣଙ୍କୁ ସାର ଦେବା କଥା।
ଆଜ୍ଞା, ହଁ, ଗଛର ଚାରିପଟେ ରାଉଣ୍ଡ କରିଦେବାର ପଡ଼େ।
ଆଚ୍ଛା, ତା ମାନେ ଚେରଟା ସେତେ ଦୂରକୁ ପଳେଇ ଆଇଲାଣି।
ହଁ, ଚେରଟା ସେ ଦୂରକୁ ପଡ଼ିଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା। ବୋଲେ ସେ 3 3 ମାସରେ ଯୋଉ ସାରଟା ଆପଣ ଦେବେ, ଏଇଟା କେତିକି ମାତ୍ରାରେ ଦେବେ?
ଆଜ୍ଞା, ହଁ, ଆମର ୟୁରିଆ, ପଟାସ ଆଉ DAP ତିନି ସାର ମିଶିକରି ପ୍ରଥମ ବର୍ଷ କେଜି ଦେବାକୁ ହୁଏ।
ଆଜ୍ଞା ଆଜ୍ଞା
2 ନମ୍ବର ବର୍ଷ ପୁଣି ତାକୁ ମାତ୍ରା ବଢ଼ାବାକୁ ପଡ଼ବା, 1.5 କେଜି।
ଆଜ୍ଞା ଆଜ୍ଞା
ତାପରେ 3 ନମ୍ବର ବର୍ଷ ପୁଣି ତାକୁ 2 କେଜି ଦେବାର ପଡ଼ବା।
ଆଜ୍ଞା। ତାପରେ ଏମିତି କରି କରି କେତେ ବର୍ଷ ଯାଏ ଏମାନଙ୍କୁ ସାର ଦେବାକୁ ପଡ଼େ?
ହଁ, ଏ ପ୍ରତ୍ୟେକ ବର୍ଷ ତ ଦେବାକୁ ହବ।
ପ୍ରତି ବର୍ଷ ଦେବାକୁ ହେବ?
ହଁ, ପ୍ରତି ବର୍ଷ ଫଳ ଦେବ, ପ୍ରତ୍ୟେକ ବର୍ଷ ସାର ଦେବାର ପଡ଼ବ। ଏବେ ସେ ଯେଉଁ ବଡ଼ ବଗିଚା ବି, ସେଥିରେ ବି 2.5 କେଜିରୁ 3 କେଜି ଗଛ ପ୍ରତି ଦିଆହଉଛି, ଆଉ ଅଧିକା ନାହିଁ।
ହଁ ହଁ, ଦିଆହଉଛି। ଆଉ ଔଷଧ ବାବଦରେ ଆଉ କିଛି ଦିଆହଉଛି କି ଗଛମାନଙ୍କୁ?
ଔଷଧ ବାବଦରେ କିଛି ଦିଆହଉନି।
କିଛି ନାହିଁ।
ନାଇଁ
ଏ ଗଛକୁ କିଛି ଡିଜିଜ୍ ଗୁଡ଼ାକ ଆସେ କି
ନାଇଁ, କିଛି ରୋଗ ୟାର ରୋଗ କିଛି ନାହିଁ।
ଏଥିରେ? କିଛି ନାହିଁ, କିଛି ନାହିଁ।
ଆଜ୍ଞା
ଆଚ୍ଛା, ଏ ଗଛଟାକୁ ଗୋଟେ ଜାଗାରେ ଲଗେଇଲା ପରେ କ'ଣ ଏଥିରେ ଅନ୍ୟ କିଛି ଚାଷ କିଛି କରିହେବ କି ତା ଭିତରେ?
ଆଜ୍ଞା, ହଁ, ଯିଏ କରିବ 2ରୁ 2.5 ବର୍ଷ ପର୍ଯ୍ୟନ୍ତ ଆମର କୋବି ହେଲା କି ଆଲୁ, ବାଇଗଣ, ଆମର ଟମାଟୋ, ପୋଟଳ, ଏମିତି ଚାଷ 2ରୁ 2.5 ବର୍ଷ କରିହେବ, ପୁଣି ଆଗକୁ ଆଉ ହବନି।
ହୁଁ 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 2 ବର୍ଷ। କେତେ ବର୍ଷ ଯାଏଁ ଗଛ ପ୍ଲାଣ୍ଟରେ ଫଳ ଦଉଥାଏ?
ହଁ, ସେ ଗୋଦରେଜ କମ୍ପାନୀ ବାଲେ ତ ଆମକୁ ଆସିକରି ଦେଇଛନ୍, ଆଉ କହୁଥିଲେ 25ରୁ 30 ବର୍ଷ ଫଳ ଦେବ ବୋଲି କହୁଥିଲେ।
ମାନେ ଗୋଟେ ପ୍ଲାଣ୍ଟ 25ରୁ 30 ବର୍ଷ ଫଳ ଦେବ।
ଆଜ୍ଞା।
ଏ ଗୋଟେ ପ୍ଲାଣ୍ଟ ଯେତେବେଳେ 25ରୁ 30 ବର୍ଷ ଯାଏଁ ଫଳ ଦଉଛି, ତ ପ୍ରତି ବର୍ଷରେ ଗୋଟେ ପ୍ଲାଣ୍ଟରୁ ଏ ପାମ ଫଳଟା କେତିକି ଆଦାୟ ହେଉଛି?
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ପ୍ରଥମେ ଆରମ୍ଭ ଯେଉଁ ହେବ 4 ନମ୍ବର ବର୍ଷ, ଗୋଟେ ଗୋଟେ ଗଛରେ ତାମାନେ 12 କାନ୍ଦି 15 କାନ୍ଦି ଆସିବ। ସେଇଟା ହାରାହାରି 4 କେଜି 5 କେଜି ଲେଖାଏଁ ଆସିବ। ଆଉ ସେ ପ୍ରକାରରେ ଗୋଟେ ଗଛକୁ ଧରନ୍ 4 କେଜି ହେଲା ହାରାହାରି ଯଦି।
ଗୋଟେ ଫଳକୁ?
ହଁ, ଗୋଟେ ଫଳକୁ 4 କେଜି।
ଆଜ୍ଞା।
ଆଉ 15ଟା କାନ୍ଦି ଆସିଲା, 15 ଚଉ 60, 60 କେଜି ବର୍ଷକୁ ହେବ।
ହଁ। ହଁ ହଁ ହଁ।
ସେମିତିରେ ଗୋଟିଏ ହେକ୍ଟରରେ 143ଟା ଗଛ ପଡ଼ୁଛି।
ଆଜ୍ଞା।
143 ଇଣ୍ଟୁ 60 ଯେତିକି ହେବ।
ଆଚ୍ଛା। ବୋଲେ ଆପଣ ଯେତେବେଳେ ଇଏ ଗଛରୁ ଫଳଟା ବାହାରିଗଲା ପରେ ଆପଣ ଏଇଟାକୁ ଏଇଠି ତ ବିକ୍ରି ହଉନଥିବ?
ହଁ, ଏଇଠି
ଆପଣଙ୍କୁ କୋଉଠି ଗୋଟେ ନେଇକିରି ଯିବାକୁ ପଡୁଥିବ?
ନାଇଁ, ସବୁ ଏଇଠି ବିକ୍ରି ହେଉଛି। ସେ ଆମର ଯେଉଁ ଗୋଦରେଜ କମ୍ପାନୀ ବାଲେ ଆମକୁ ଯିଏ ଗଛ ଦେଇଛନ୍ତି, ସେମାନେ ଆସନ୍ତି।
ଆଜ୍ଞା ଆଜ୍ଞା।
ଆଉ ଯଦି ଆମର 5 ତାରିଖ ଫଳ ଯିବାର ଥିବ, ସେ ଆମକୁ 2-3 ତାରିଖରୁ ମେସେଜ କରିବେ ନା 5 ତାରିଖ ଫଳ ଯିବ।
ଆଜ୍ଞା। ଆଜ୍ଞା।
ଆମେ ଫଳ କାଟିକି ଆମର ଏ ପାଖେ ଗୋଟିଏ ଜାଗା ଅଛି, ସେଟା ଆଣିକରି ସେଠି ରଖିଥିବୁ।
ଆଚ୍ଛା।
ତାକୁ ଆଣିକରି ସେମାନେ ଟ୍ରକରେ ନେବେ।
ଆଜ୍ଞା।
ଆଉ ଇ ମାସ ଯାହା ଫଳ ଯାଇଥିବ, ନେକ୍ସଟ ମାସ ତାର ଆମର ଆକାଉଣ୍ଟରେ ପଇସା ପଡ଼ିଯିବ।
ପଇସାଟା ପକେଇ ଦଉଛନ୍ତି। ଆଚ୍ଛା, ଏ ଫଳର ରେଟ୍ଟା କିଏ ଡିସାଇଡ୍ କରେ?
ହଁ
ମାନେ ସଦାବେଳେ ସମାନ ରେଟ୍ ଥାଏ ନା ଅଧିକ ରେଟ୍ ଥାଏ, କମ୍ ଥାଏ?
ଆଜ୍ଞା।
କିଏ ଡିସାଇଡ୍ ଆକ୍ଚୁଆଲି କିଏ କରେ ରେଟ୍ଟା ଏଇଟା? ଆର୍ ଆପଣ ଜାଣିବେ କେମିତି କି ଆଜି ଆମର ହାରଭେଷ୍ଟିଂ ହେଉଛି, ଆଜି ଫଳ ରେଟ୍ର ଆମର ପାମର ଇଏ ରେଟ୍ ଆମକୁ ମିଳିବ, ଆପଣ କେମିତି ଜାଣିବେ ସେ କଥାଟା?
ହଁ ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ଏଇ ଫଳର ରେଟ୍ ବି ଏଇଟା ସରକାର ନିର୍ଦ୍ଧାରିତ କରୁଛନ୍ତି।
ହଁ।
ଆଉ ଆମର ବାକି ଯେନ୍ ଆମର ତେଲ ରହିଲା, ଆମର ସୂର୍ଯ୍ୟମୁଖୀ କି ଚିନାବାଦାମ ତେଲ, ସେ ତେଲ ତାମାନେ ରେଟ୍ ଅପ୍ ଡାଉନ୍ ହେବାର ସାଙ୍ଗେ ୟାର ବି ତେଲ ହେନ୍ତା କମ୍ ବେଶୀ ହୁଏ ସେ ସାଙ୍ଗରେ।
ହଁ।
ଆଉ ବର୍ତ୍ତମାନ ଆମେ ତ ଜଗାଲୁ ବେଲୁ ଆମ ମୋର ସେ ବଡ଼ ବଗିଚା ଯେଉଁ 12-13 ବର୍ଷ ହେଲାଣି, ବେଲେ ଆମର ଫଲ ଦେବାର କମ୍ ସେ କମ୍ 8-9 ବର୍ଷ ହେଇଗଲାଣି। ବେଲେ ଆରମ୍ଭରୁ ଆମକୁ କେଜି ପ୍ରତି 7.5 ଟଙ୍କା 8 ଟଙ୍କା ପଡ଼ୁଥିଲା, କିନ୍ତୁ ତାହା ଧୀରେ ଧୀରେ କରି ବର୍ଷକୁ 2 ଟଙ୍କା 3 ଟଙ୍କା ଏମିତି ବଢ଼ି ବଢ଼ି ବର୍ତ୍ତମାନ 16 ଟଙ୍କା 50 ପଇସା। ସେଇଟା ଆମର ସେ କମ୍ପାନୀ ବାଲେ କୁହନ୍ତି।
କମ୍ପାନୀ ଯାହା କହିବ ସେ ରେଟ୍ ଆପଣଙ୍କୁ ଦିଆଯିବ।
ହଁ ଆଜ୍ଞା।
ଆଚ୍ଛା, ଅନ୍ୟ କିଛି ଉପାୟ ଆଉ ଜାଣିବାର ନାହିଁ?
ନାଇଁ, ଆଉ ଆମେ କିଛି ଜାଣିନି।
ଆଚ୍ଛା, ତ ଏଇ ଜିନିଷ, ଏ ଫଳର ରେଟ୍ଟା କେତିକି ଆକ୍ଚୁଆଲି ମିଳେ?
ହଁ, ହେଟା କହିଲେ 16 କେଜି ପ୍ରତି 16 ଟଙ୍କା 50 ପଇସା।
କେତେ ରେଟ୍ ମିଳେ ଏବେ? ଏବେ 16 ଟଙ୍କା 50 ପଇସା ମିଳୁଛି।
ଆଜ୍ଞା।
ଆମେ ଯୋଉ ଆଜି ଭିଡ଼ିଓ ତିଆରି କରୁଛୁ, ଏଇଟା ନଭେମ୍ବର 2 2025।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଚାଷୀ ଭାଇମାନେ ଜାଣିବେ, ଆଜିର ରେଟ୍ ହିସାବରେ ସମ୍ବଲପୁରରେ ପାମର ରେଟ୍ ହେଉଛି 16 ଟଙ୍କା 50 ପଇସା।
ଆଜ୍ଞା। 16 ଟଙ୍କା 50 ପଇସା।
ଯଦି ଏ ଭିଡ଼ିଓଟା ଆପଣ ବର୍ଷେ ପରେ ଯଦି ଦେଖିବେ କି 6 ମାସ ପରେ ଦେଖିବେ, ତ ଆପଣ ଜାଣିଥିବେ କି ଯୋଉ ଡେଟ୍ ଆମେ କହୁଛୁ, ଏ ଡେଟ୍ରେ ଏ ରେଟ୍ ନିର୍ଦ୍ଧାରିତ ଆଜିର ହେଉଛି କି 16 ଟଙ୍କା 50 ପଇସା ପାମର ପର କେଜି ହିସାବରେ ଯାଉଛି।
ଆଜ୍ଞା। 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 ଆଜ୍ଞା।
ତ ଇଏ ପର କେଜି ହିସାବରେ ଆପଣ ପାମ ଦେଲା ପରେ ଆପଣଙ୍କର ପଇସା ଆସିବା ପାଇଁ କେତେ ଦିନ ଲାଗିଯାଏ?
ଆଜ୍ଞା। ହଁ, ହେଟା ଆମର ଅକ୍ଟୋବର ମାସର ପଇସା ଏଇ ଆମର ଯେ ଇଏ ନଭେମ୍ବର ମାସର 5ରୁ 10 ତାରିଖ ଭିତରେ ପଡ଼ିଯିବା।
ପଡ଼ିଯିବ।
କିନ୍ତୁ ସେ ଆମର ସେପ୍ଟେମ୍ବର ମାସର ପଇସା ଅକ୍ଟୋବର 5ରୁ 6 ତାରିଖ ଭିତରେ ପଡ଼ିଥିଲା। ଏମିତି 5ରୁ 10 ତାରିଖ ଭିତରେ ଆମର ପଇସା ପଡ଼ିଯାଏ।
ହାରାହାରି ଆପଣ ଯେତେ ଏରିଆରେ କରିଛନ୍ତି, ଆପଣ ଏଇ ଜାଗାଟା ଆଉ ଗୋଟିଏ ଜାଗାରେ ଯୋଉ କରିଛନ୍ତି, ଏଇ ଟୋଟାଲ ଜାଗାରେ ଆପଣଙ୍କର ଆକ୍ଚୁଆଲି ଖର୍ଚ୍ଚ କେତିକି ହେଉଥିବ ବର୍ଷକୁ?
ଆଜ୍ଞା। ଆଜ୍ଞା।
ମାନେ ଲେବର କଷ୍ଟ, ଯେମିତି ଡାଳ ପତ୍ର କାଟୁଛନ୍ତି, ସଫା କରୁଛନ୍ତି, ସାର ଦଉଛନ୍ତି, ଲୋକ ଲେବର କଷ୍ଟ କେତିକି ହଉଥିବ ଆଉ ସାର ଗୁଡାକ ସବୁ ମିଶିକିରି କେତିକି ଖର୍ଚ୍ଚ ହଉଥିବ?
ଆଜ୍ଞା। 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 ବଢ଼ିବା ଅନୁସାରେ ପ୍ରଥମେ ତ 3 ବର୍ଷ ଖର୍ଚ୍ଚ ଲାଗିବ।
ହଁ,
ସେଇଟା ଆମକୁ ଫଳ ନ ଆସିବା ପର୍ଯ୍ୟନ୍ତ ଗୋଟେ ହେକ୍ଟରକେ 50-60 ହଜାର ବର୍ଷକୁ ଖର୍ଚ୍ଚ ହେଇଯିବ।
କେତେଟା ଗଛରେ ଏଇଟା?
ସେ ଗୋଟେ ହେକ୍ଟରରେ 143ଟା ଗଛ।
ଆଚ୍ଛା, ଗୋଟେ ହେକ୍ଟରରେ 50ରୁ
50ରୁ 60 ହଜାର ଖର୍ଚ୍ଚ। ହଁ
ବେଲେ ସେ ଅନୁସାରେ ଯଦି ଜଣେ ଦେଖିଲେ, ଯଦି ଆପଣ ଯେତେବେଳେ ହାରଭେଷ୍ଟିଂ କରିବେ, ଗୋଟେ ହେକ୍ଟରରେ କଣ ଚାଷୀ କଲା ଆଉ ଗୋଟେ ବର୍ଷରେ ସେ 60,000 ଟଙ୍କା ଖର୍ଚ୍ଚ କଲା, 60,000 ଟଙ୍କା ଖର୍ଚ୍ଚ କଲା, ଆଉ ଗୋଟେ ହେକ୍ଟରରୁ ସେ କେତିକି ଫଳ ପାଇବ ଆଉ ସେଟା ରେଟ୍ କେତିକି ହେବ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା। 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 ହଁ ଆଜ୍ଞା। ହଁ, ଦେଖୁନ୍, ଗଛର ଖର୍ଚ୍ଚ ତା ମାନେ ଅଲଗା ଅଲଗା ରହୁଛି। ଗଛ ଛୋଟ ଥିଲା ବେଲେ ଗୋଟେ ପ୍ରକାର ଖର୍ଚ୍ଚ ହେଉଛି, ଗଛ ବଡ଼ ହେଲା ଗୋଟେ ପ୍ରକାର ଖର୍ଚ୍ଚ ହେଉଛି।
କିନ୍ତୁ ଏବେ ସେ ଯେଉଁ ବଡ଼ ବଗିଚାର କଥା କହୁଛି, ସେଠି
ନାଇଁ, ଯେତେବେଳେ ଆପଣଙ୍କର ପ୍ରଡକ୍ସନ ହେଇଗଲା, ରେଡି ହେଇଯାଉଛି, ଏବେ ବାହାରୁଛି ବଡ଼ ଗଛଟା, ତାଙ୍କର ଖର୍ଚ୍ଚଟା ବତାନ୍ତୁ। ଚାଷୀ ଯୋଉ ଭାଇମାନେ ଭିଡିଓଟା ଦେଖୁଥିବେ, ସମସ୍ତଙ୍କର ଉଦ୍ଦେଶ୍ୟ ଏ ଥାଏ କି ଯାହା ବି ଆମେ ଭିଡିଓ ତିଆରି କରୁଛୁ, ସେମାନେ ଏଇଟା ଜାଣିବା ପାଇଁ ବେଶୀ ଚେଷ୍ଟା କରନ୍ତି କି ଆକ୍ଚୁଆଲି ସେ ଲୋକଟା, ସେ ଚାଷୀଟା କେତିକି ଖର୍ଚ୍ଚ କରୁଛି ପ୍ରତିବର୍ଷ ଆଉ କେତିକି ସେ ଆମଦାନୀ ହଉଛି, ସେଇଟା ସମସ୍ତେ ଜାଣିବା ପାଇଁ ଚେଷ୍ଟା କରନ୍ତି।
କେତେ ଆମଦାନୀ ହେଉଛି।
ସେଥିପାଇଁ ଆପଣ ଯୋଉ ପ୍ରେଜେଣ୍ଟରେ ଯୋଉ ଗଛଟା ଅଛି, ଗୋଟେ ହେକ୍ଟରରେ ଆପଣ ଖର୍ଚ୍ଚ ଗୋଟେ ବର୍ଷରେ କେତେ କଲେ ଆଉ ଲାଭ କେତେ ପାଉଛନ୍ତି, ସେ ବିଷୟରେ କୁହନ୍ତୁ।
ବଗିଚାରେ ତ ଏଇଟା 2 ନମ୍ବର ବର୍ଷ ଫଳ ଆସିଛି। ଏଥିରେ ଖର୍ଚ୍ଚ ହେବା 50-60 ହଜାରରୁ ବର୍ଷକୁ।
ଗୋଟେ ହେକ୍ଟର?
ହଁ। ଏଥିରେ କିନ୍ତୁ ଆମଦାନୀ ବର୍ଷକୁ ବର୍ଷ ବଢ଼ିଯିବ, ଖର୍ଚ୍ଚ ବେଶୀ ଅପ୍ ଡାଉନ୍ ହେବନି। 7 ଟନ୍ ଏବେ ହେଇଯାଇଛି, ପୁଣି ଆଉ 5 ଟନ୍ ହେବ। ଯଦି 12 ଟନ୍ ହେଲା, ତାମାନେ 12 ଟନ୍ ଇଣ୍ଟୁ 16 ଟଙ୍କା 50 ପଇସା, ତାହେଲେ ଆମର 1,98,000 ଟଙ୍କା। ସେଥିରୁ ଯଦି 60,000 ଖର୍ଚ୍ଚ ହେଲେ ବି ଆଉ ରହିଲା 1,38,000 ଲାଭ।
ଏଇଟା ମାନେ ଗୋଟେ ବର୍ଷରେ ଗୋଟେ ହେକ୍ଟରରେ ଗୋଟେ ଚାଷୀ ଚାଷ କରୁଛି, ତାଙ୍କର ମୂଳ ପଇସା କାଟିକିରି 1,38,000 ଟଙ୍କା ଲାଭ ପାଉଛି।
ହଁ, ପୁଣି ବର୍ଷକୁ ବର୍ଷ ବଢିବ।
ବର୍ଷକୁ ବର୍ଷ ବଢିବ, କାହିଁକି ପ୍ଲାଣ୍ଟଟା ଯେତିକି ଡେଭଲପ ହେବ, ଫଳଟା ବି ସେତିକି ବଢିବ।
ସେ ଫଳ ସେତିକି ବଡ଼ ହବ, ଓଜନ ସଂଖ୍ୟା ବଢିବ।
ହଁ, ଆପଣ ହଁ, ଏଇଟା ଯୋଉ ଆପଣ ଏଭରେଜ ଯୋଉ ବତେଇଲେ, ଏଇଟା କେତେ ବର୍ଷର ପ୍ଲାଣ୍ଟ ଉପରେ ଆପଣ କହିଲେ ଏଇଟା?
ଏଇଟା 5 ନମ୍ବର ବର୍ଷ।
5 ନମ୍ବର ବର୍ଷରେ ଗୋଟେ ବର୍ଷରେ 1200 କିଲୋ ଆପଣ ପାଇଲେ। ସେ ଅନୁସାରେ 1,38,000 ଲାଭ ହଉଛି ସବୁ କାଟିଲା ପରେ ଚାଷୀ ଭାଇ। ଆଚ୍ଛା, ଯଦି ଚାଷୀ ଭାଇମାନେ ଧାନ ଚାଷକୁ ଛାଡ଼ିକିରି ପାମରେ କରିବାର କାରଣ କ'ଣ, ମୁଖ୍ୟ କାରଣ କ'ଣ ଅଛି?
ହଁ ଆଜ୍ଞା, ଦେଖନ୍ତୁ, ଆମର ଧାନ ଚାଷ ପାଇଁ ଜମି ଅଲଗା, ସେଟା ପାଣି ଜମି। କିନ୍ତୁ ଆମର ଏ ଚାଷ କରିବା ପାଇଁ ଜମି ଉପର ଜମି ହେଇଥିବ, ପାଣି ମେନ୍ କଥା ତ ଜଳସେଚନର ତାମାନେ ସବୁ ଟାଇମରେ ଏଟାକୁ ପାଣି ଦରକାର ଲାଗୁଛି।
ଚାଷୀ ଭାଇ ଚାଷୀ ଭାଇ, ଆପଣ ଏ କଥାଟା କହିବେ, ଆପଣଙ୍କ କଥା କୋଉ କୋଉ ଗୋଟେ କଥା ମତେ ମନେ ପଡୁଛି, ଯୋଉଟାକୁ ଚାଷୀ ଭାଇମାନେ ବି ସେ ଜିନିଷଟା ବୋଧେ ତାଙ୍କୁ ଶୁଣିବା ପାଇଁ ଭଲ ଲାଗିବ, ସେଥିପାଇଁ ମୁଁ ପଚାରୁଛି। ବହୁତ ଗୁଡ଼ାଏ ଚାଷୀ ଭାଇ କ'ଣ ହୁଏ, କାର ଭିଡ଼ିଓ ଦେଖିଦେଲା ପରେ ସେମାନେ ଚାହାନ୍ତି କି ଆମେ ଧାନ ଚାଷ କରୁଛୁ, ଛାଡ଼ିଦେବା, ପାମ ଚାଷ କରିବା। ଏଇଟା କେତେ ପର୍ଯ୍ୟନ୍ତ ଉଚିତ ଆଉ କେତେ ଭଲ ରହିବ? ଜଣେ ଚାଷୀ ଧାନ ଚାଷ କରୁଛି ତା ଜମିରେ, କିନ୍ତୁ ଇଣ୍ଟରେଷ୍ଟ ହେଲା ଆଉ ସେ ଦେଖିଲା ଅନ୍ୟ ଜଣଙ୍କର ପାମ ଚାଷ ତାକୁ ଭଲ ଲାଗିଲା, ସେ ପାମ ଚାଷ କରିବା ପାଇଁ ଚାହିଁଲା ବୋଲେ ତାଙ୍କୁ ଆପଣ କ'ଣ କହିବେ? ଆକ୍ଚୁଆଲି ସେ ଧାନ ଚାଷ କରିବା କଥା ନା ସେ ପାମ ଚାଷ କରିବା କଥା?
ନାଇଁ, ଦେଖନ୍ତୁ, ପ୍ରଥମେ ତାମାନେ ଆମ ଯେଉଁ ଉପଯୋଗୀ ଚାଷ ପାଇଁ ସେ ପ୍ରକାର ତାମାନେ ମାଟି ଆଉ ପାଣି ଦରକାର। କିନ୍ତୁ ଆମର ଯେଉଁଠି ପାଣି ମାଡ଼ିଛି, ପାଣି ଯଦି ରହିବ, ଆମର ଧାନ ଚାଷ ମାନେ ଯେଉଁ ଜାଗାରେ ହେଉଛି ସେ ଜାଗାରେ ହବନି।
ଆଚ୍ଛା।
କିନ୍ତୁ ଆମର ଉପର ଜାଗା ମାନେ ଯେଉଁଠି ପାଣି ହଉଥିବ, ଶୁଖି ଯାଉଥିବ, ତାପରେ ଜଳସେଚନର ବ୍ୟବସ୍ଥା ଏଇଠୁ ପୁରା 12 ମାସି ରହିବାକୁ ପଡ଼ବା। ଆମର ଯେନ୍ କେନାଲ ଏରିଆଟା ନଭେମ୍ବର ଡିସେମ୍ବରରେ କେନାଲ ପାଣି ବନ୍ଦ ହେଉଛି, ସେ ଟାଇମ୍ରେ ପାଣି ହେଉଥିବାର କଥା, ପାତାଳ ବୋରିଂ ଦରକାର। ସେ ଟାଇପ୍ର ଜମିରେ ଯିଏ ଚାଷ କରବାର୍କେ ଚାହିଁବ କରିପାରିବ, କିନ୍ତୁ ପାଣି ଖାଲୁଆ ଜାଗା ମାନକେ ସେଟା ହବନି।
ସେଟା ହେବନି।
ନାଇଁ।
ଆଚ୍ଛା, ଏ ପାମ ଚାଷ ଆପଣ ଯେତେବେଳେ ହାରଭେଷ୍ଟିଂ କରୁଛନ୍ତି, ଆପଣ ଜାଣିବେ କେମିତି କି ଏବେ ଆମର ପାମ ଚାଷଟା ହାରଭେଷ୍ଟିଂ କରିବାର ସମୟ ପଳେଇ ଆଇଲା? ଆପଣ କେମିତି ସେ ଜିନିଷକୁ ଦେଖିକିରି ଜାଣୁଛନ୍ତି?
ହଁ, ସେ ଫଳଟା ଦେଖିଲେ ଜଣା ପଡ଼େ।
ସେ କଲର କେମିତି ହେଇଯାଏ?
ତାମାନେ ହଁ, ଲାଲ ଟାଇପ୍ର ହେଇଯିବା ଆଉ ଗୋଟେ ଗୋଟେ ଝଡ଼ି ବି ବସବା।
ଯେମିତି ଏବେ ଆମେ ଦେଖିବାକୁ ମିଳୁଛି ଫଳଟା ବ୍ଲାକ୍ କଲର ଅଛି।
ହଁ, ସେଟା ଧୀରେ ଧୀରେ ଲାଲ ଟାଇପ୍ର ଆସିବା।
ଯେତେ ପର୍ଯ୍ୟନ୍ତ ବ୍ଲାକ୍ ଅଛି ତୋଡ଼ିବାରେ ନାହିଁ ସେ ସମୟରେ।
ନାଇଁ, କଲାରୁ ଲାଲ ଟାଇପ୍ର ଆସିବା ଆଉ ଗୋଟେ ଗୋଟେ ଝଡ଼ି ପଡ଼ବା।
ଆଚ୍ଛା,
ତାପରେ ସେ ଫଳରେ ବି ଜଣା ପଡ଼ିଲେ, ପୁରା ପାଚିଗଲେ ତାର ଦେଖିଲେ ଜାଣିପାରିବେ।
ଆଚ୍ଛା, ମାନେ ଲାଲିଆ ଟାଇପର ଆସିଲା ମାନେ ଆପଣ ଜାଣିବେ କି ସେଟା ପାଚିଗଲାଣି, ଏବେ ତୋଡ଼ିବା ସମୟ ଆସିଗଲାଣି।
ଆଜ୍ଞା।
ଜଣେ ଚାଷୀ ଯଦି ଚାଷ କରିବା ପାଇଁ ଚାହିଁବ ପାମ ଚାଷ, ସେ ତ ଏଇଠି ପ୍ଲାଣ୍ଟ ନାହିଁ, ଚାଷ କଲା ପରେ ସେ କାହାକୁ ଦେବି, କୋଉଠୁ ପ୍ଲାଣ୍ଟ ଆଣିବି, ବହୁତ ଗୁଡ଼ାଏ କ୍ୱେଶ୍ଚନ ତା ମନରେ ଥିବ।
ହଁ, କୋଉଟା ଆଣିବି? ଆଜ୍ଞା।
ତ ସେ ନୂଆ ଚାଷୀ କୋଉ ପ୍ରକାର ସେ ପ୍ଲାଣ୍ଟ ଯଦି ଲଗେଇବ, କାହା ସାଙ୍ଗରେ କଣ୍ଟାକ୍ଟ କଲେ ତାଙ୍କୁ ପ୍ଲାଣ୍ଟ ମିଳିବ, ତାପରେ ତା ଫଳଟା କାହାକୁ ବିକିବ, ସେ ବିଷୟରେ ଟିକେ କୁହନ୍ତୁ।
ହଁ ହଁ ହଁ
ଯୋଉ ଚାଷୀ ଭାଇ ନୂଆ କରିବାକୁ ଚାହୁଁଥିଲେ ସେମାନେ ଏଇ ଜିନିଷଟା ଶୁଣିକିରି କରିପାରିବେ।
ହଁ। ଯିଏ ପ୍ରଥମେ ଏ ପାମ ଚାଷୀ କରିବାକୁ ଚାହିଁବ, ନିଜର ବ୍ଲକ ଯେଉଁଠି ଅଛି ସେଠି ଆମର ଚାଷ ବାବଦକୁ ନେଇକି ଯେଉଁ ହର୍ଟିକଲଚର ଅଛି, ସେନୁ ସେ ଆଙ୍କର ସାଙ୍ଗେ ପରାମର୍ଶ କଲେ ସେ ବାବଦରେ ବତେଇ ଦେବେ।
ଆଜ୍ଞା।
ସେ ତାମାନେ ଏଇଟା ମାନେ ଏବେ ତ ସବୁ ଜିଲ୍ଲାରେ ଗୋଟେ ଗୋଟେ ଅଲଗା ଅଲଗା ତାମାନେ କମ୍ପାନୀ ମାନେ ଆସିଗଲେଣି।
ହୁଁ ହୁଁ
ଆମର ବରଗଡ଼ ଜିଲ୍ଲାରେ ଗୋଦରେଜ କମ୍ପାନୀ ଅଛି, ସେମିତି ବଲାଙ୍ଗୀର ଜିଲ୍ଲା କି ଆଉ ଗୋଟେ କମ୍ପାନୀ ଥିବ। ସେମିତି ନିଜର ତାମାନେ ବ୍ଲକକୁ ଯାଇକରି ସେ ହର୍ଟିକଲଚରରେ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିଲେ ସେମାନେ ସବୁ ବତେଇ ଦେବେ।
ବତେଇଦେବେ ସେଇ ଜିନିଷଟା।
ତାମାନେ ସେଥିରେ ତାମାନେ ଜିଲ୍ଲାରେ କେଉଁ ତାମାନେ କମ୍ପାନୀ ଥିବ, ତାକର ସାଙ୍ଗେ ତାକର ଲିଙ୍କ ରୁହେ, ଆଉ ସେ ହର୍ଟିକଲଚର ବାଲେ ବି ସେ ସବୁ କଥା ଜାଣିଥିବେ।
ଇଏ ଧାନ ଚାଷରୁ ପାମ ଚାଷ କ'ଣ ତାଠାରୁ ବହୁତ ବଢିଆ?
ହଁ, ବହୁତ ବହୁତ ଫରକ।
ବହୁତ ବଢିଆ।
ଗୋଟେ ହଁ, ଆମର ଧାନ ଚାଷ 4 ଏକର 5 ଏକରରେ ଯେତିକି ଲାଭ ହୁଏ, ପାମ ଚାଷ 1 ଏକରରେ ହେତିକି ଦେବ।
ସେତିକି ଦେବ।
କିନ୍ତୁ ଧାନ ଚାଷ 4 ଏକର 5 ଏକର ଲାଗିଲେ କେତେ ପରିଶ୍ରମ ଲାଗବ, କିନ୍ତୁ ଏ ପାମ ଚାଷ 1 ଏକରରେ ବହୁତ କମ ପରିଶ୍ରମ ଲାଗବ।
ହଁ, ପରିଶ୍ରମ କମ ଆଉ ଟେନସନ କମ।
ହଁ, ପରିଶ୍ରମ କମ, ଟେନସନ କମ, ଲାଭ ବହୁତ। ଗୋଟେ ଚାର, ତାମାନେ ଧାନ 4-5 ଏକର ସାଙ୍ଗେ ସମାନ 1 ଏକର ପାମ ଚାଷ।
ମାନେ ଧାନ ଚାଷରେ ସଦାବେଳେ ବର୍ଷାର ଟେନସନ, କେତେବେଳେ ଲେବର ଟେନସନ, ଯଦି ସାଇକ୍ଲୋନ ହେଇଗଲା, କଣ୍ଟିନ୍ୟୁ ଲଘୁଚାପ ହେଇଗଲା, ଧାନ ଖରାପ ହେବାର ଚାନ୍ସ ଅଛି ବହୁତ ଗୁଡ଼ିଏ।
ହଁ, ଲେବର ବହୁତ ଟେନସନ। ହଁ। ହଁ। ହଁ, ବହୁତ ବହୁତ ବହୁତ।
ଏ ପାମ ଚାଷରେ ସେ ପ୍ରକାର କିଛି ଟେନସନ ନାହିଁ।
ନାଇଁ।
ତ ଯୋଉ ଚାଷୀ ଭାଇମାନେ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର ହର୍ଟିକଲଚରକୁ ଯାଇକିରି ଅଫିସର ସାଙ୍ଗେ କଥାବାର୍ତ୍ତା ହେବେ, ବ୍ଲକ ଅଫିସର ସାଙ୍ଗେ କଥାବାର୍ତ୍ତା ହେବେ, ସେମାନେ ନିଶ୍ଚିତ ଭାବରେ ସେମାନେ ରାସ୍ତା ତାଙ୍କୁ ବତେଇବେ, ସେମାନେ ଚାଷ କରିପାରିବେ।
ଆଜ୍ଞା। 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 ନିଶ୍ଚୟ କରିପାରିବେ। ଆଜ୍ଞା। ଆଜ୍ଞା।
ଏଟାର ବାବଦରେ ବୋଧେ ଗଭର୍ଣ୍ଣମେଣ୍ଟ ବି କିଛି ସବସିଡି ଦଉଛି କି ପ୍ଲାଣ୍ଟ ବାବଦରେ ପଇସା ଗୁଡାକ ଦଉଛନ୍ତି?
ହଁ। ହଁ, ଦଉଛି।
ଆଚ୍ଛା, ଆପଣ ଏଥିରେ କେତେ ସବସିଡି ପାଇଥିଲେ କହୁଥିଲେ?
ହଁ, ଏ ବଗିଚାରେ ବହୁତ ପଇସା ମିଳିଥିଲା। ଆମର ଇଏ 1 ଏକରରେ ଆମର ହର୍ଟିକଲଚର ଥ୍ରୋରୁ MGNREGS ଗୋଟିଏ ସ୍କିମ୍ ଅଛି, ସେ ସ୍କିମ୍ରୁ ମୁଁ କରିଥିଲି।
ଆଜ୍ଞା,
ହେଲେ ପ୍ରଥମ ବର୍ଷ ପାଇଥିଲି 85,000 ଟଙ୍କା, ତାପରେ 2 ନମ୍ବର ବର୍ଷ ପାଇଥିଲି 60,000 ଟଙ୍କା, ତାପରେ 3 ନମ୍ବର ବର୍ଷ ପୁଣି ପାଇଥିଲି 60,000 ଟଙ୍କା। ଏମିତି ମିଳିଥିଲା।
କୋଉ ବାବଦରେ ଏଇଟା ଦେଇଥିଲେ?
ଏଇଟା ଗଛ ମେଣ୍ଟେନାନ୍ସ ବାବଦରେ।
ଏଇ ଯୋଉ ପଇସାଟା ପାଇଥିଲେ ଆପଣ ଚେକ୍ ବାବଦ ଚେକ୍ ପାଇଥିଲେ ନା ପୁରା ଡାଇରେକ୍ଟ କ୍ୟାସ୍ ଦେଇଥିଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ?
ଆଜ୍ଞା। ହଁ, ସେଟା ଗୋଟେ ସିଷ୍ଟମ ଅଛି, ଆମର ଜବ୍ କାର୍ଡ ବୋଲି ଗୋଟିଏ କାର୍ଡ ରହେ।
ଆଚ୍ଛା, ତା ପାଇଁ ଆପଣ କିଛି ରୋଲ ଫୋଲ କରିଥିଲେ କି, କିଛି ପେପର ୱାର୍କ କରିଥିଲେ କି, କିଛି ଜିନିଷ ଦେଇଥିଲେ?
ହଁ, ସେଇଟା ସେ ଆମର ଯେନ୍ ପାମ୍ ଇଏ ଗୋଦରେଜ କମ୍ପାନୀ ଯେନ୍ ଏଜେଣ୍ଟ ଅଛନ୍, ସେ ଆସିକରି ଆମଠୁ ସେ ଡକୁମେଣ୍ଟ ମାନେ ନେବେ।
କଣ ଦେଇଥିଲେ ସେ ବିଷୟରେ? ଆଜ୍ଞା,
ତାମାନେ ଆମର ଗୋଟେ ଜବ୍ କାର୍ଡ ରୁହେ, ସେମାନେ ଆମର ଯେନ୍ ଜବ୍ କାର୍ଡ ମାନେ କ'ଣ କି ସରକାର ଯେଉଁ କରିଛନ୍ତି ବର୍ଷକୁ ଜଣେ ତାମାନେ କେତେ ଦିନ କାମ ପାଇପାରିବ।
ଆଚ୍ଛା ଆଚ୍ଛା, ଯେମିତି ଲେବର କାର୍ଡ ଗୁଡାକ ହୁଏ ସେ ପ୍ରକାର କାର୍ଡଟା ବନିବ ଆପଣଙ୍କର।
ହଁ, ସେମିତି। ହଁ, ସେ କାର୍ଡରେ ଆମର ଇଏ ବଗିଚାରେ ଯିଏ କାମ କଲା ସେ ମାଧ୍ୟମରେ ସେ ପଇସା।
ଇଏ ପଇସାଟା ଗଭର୍ଣ୍ଣମେଣ୍ଟ ଦିଏ ନା ଇଏ ଗୋଦରେଜ କମ୍ପାନୀ ଗୁଡାକ ଦିଅନ୍ତି?
ନାଇଁ, ଆମର ଗଭର୍ଣ୍ଣମେଣ୍ଟ ଦିଏ।
ଗଭର୍ଣ୍ଣମେଣ୍ଟ ଦିଏ।
ହଁ,
ଚାଷୀ ଭାଇମାନେ ଦେଖିଲେ ପାମ ଚାଷ କୋଉ ପ୍ରକାର ଚାଷୀ ଭାଇ କରିଛନ୍ତି। ହେଇପାରେ ପାମ ଚାଷ କରିବା ପାଇଁ ଆପଣମାନେ ବି ଇଚ୍ଛା କରୁଥିବେ, ତ ଯଦି କରୁଥିବେ ପାମ ଚାଷ କରିବା ପାଇଁ, ତ ଆପଣଙ୍କର ବ୍ଲକ ପାଖକୁ ଯାଆନ୍ତୁ, ଆପଣଙ୍କର ହର୍ଟିକଲଚର ପାଖକୁ ଯାଆନ୍ତୁ, ସେଇଠି ଯେଉଁ ଅଫିସର ଥିବେ ତାଙ୍କ ସହିତ ଦେଖା ହେଇକରି ତାଙ୍କ ଯୋଗାଯୋଗ କରନ୍ତୁ, କଥା ହୁଅନ୍ତୁ, ଆଉ ଆପଣଙ୍କର ଯେଉଁ ଫିଲ୍ଡ ଅଛି ସେ ଫିଲ୍ଡକୁ ବି ତାଙ୍କୁ ଦେଖେଇକିରି ଆପଣ ସେ ଜାଗାରେ ପାମ ଚାଷ ହେଇପାରିବ ନା ନାହିଁ ସେ ବିଷୟରେ ତାଙ୍କୁ କୁହନ୍ତୁ।
ହର୍ଟିକଲଚର ଯୋଗାଯୋଗ
ଯଦି ସେ ସାର୍ ଗୁଡ଼ାକ କହିବେ ହଁ ସେ ଜାଗାରେ ହେଇପାରିବ, ତାହେଲେ ଆପଣ ପାମ ଚାଷ କରିପାରିବେ। ଏଥିରେ ବହୁତ ଗୁଡ଼ିଏ ସବସିଡ଼ି ବି ଦେଉଛନ୍ତି, ଯେମିତି ଚାଷୀ ଭାଇ କହିଲେ ସେମାନେ ପାଇଛନ୍ତି 3 ବର୍ଷ ଯାଏଁ, ଆପଣ ବି ସେମିତି ପାଇପାରିବେ। ଧାନ ଚାଷରୁ ବହୁତ ଗୁଡ଼ିଏ ଲାଭ ଅଛି ଏଥିରେ, ଚାଷୀ ଭାଇ ନିଜେ କହୁଛନ୍ତି ବହୁତ ଲାଭ ଅଛି।
ବହୁତ ଲାଭଜନକ।
ସେଥିପାଇଁ ଆପଣ ଯଦି ପାମ ଚାଷ କରିବା ପାଇଁ ଚାହୁଁଛନ୍ତି ତାହେଲେ କରିପାରିବେ, ଆଉ ଆପଣଙ୍କର ବ୍ଲକ ଅଫିସର ସାଙ୍ଗରେ ବି କଥା ଲାଗିପାରିବେ। ଚାଷୀ ଭାଇ ଆଉ କିଛି କହିବାକୁ ଚାହୁଁଛନ୍ତି?
ଆଉ ଚାକିରି କଲା ବେଲେ ତାମାନେ ମାସକୁ ମାସ ଏଥିରେ ପଇସା ଆସିବ। ହଁ, ପ୍ରତି ମାସ ପଇସା ଆସିବ, ପ୍ରତି ମାସ।
ପ୍ରତି ମାସ ପଇସା। ଏଇଟା ତ ଆପଣ ବର୍ଷକୁ କହିଲେ ହାର୍ଭେଷ୍ଟିଂ କରିବା, ଫିର ପ୍ରତି ମାସ ପଇସା କେମିତି ଆସିବ?
ହଁ, ବର୍ଷକୁ ତାମାନେ ସେ ବର୍ଷକଟା ତାମାନେ ହିସାବ ହେଲାନି, ମାସକୁ ମାସ।
ଆଚ୍ଛା, ଆପଣ ଯେତେବେଳେ ଡିଭାଇଡେଡ କରିବେ ବୋଲେ ଆପଣଙ୍କ ପ୍ରତି ମାସ ବଢିଆ ଲାଗିବ ଆପଣଙ୍କୁ।
ହଁ, ପ୍ରତି ମାସ ତାମାନେ ଆମର ସର୍ଭିସ କଲା ଟାଇପର ପ୍ରତି ମାସ ପଇସା ଆସିବ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ତ ବଢିଆ ପଇସା ହେବ।
ହଁ,
1,38,000 ବିନା ଟେନସନରେ, ବିନା ପରିଶ୍ରମରେ, ବିନା କିଛି ମାନେ ବେଶୀ ଟେନସନ ନ ନେଇକିରି ଆପଣ ଯଦି ପଇସା ପାଉଛନ୍ତି, ତାଠାରୁ ଆଉ ଭଲ କଣ ଅଛି?
ଟେନସନ ନେଇ।
ଆପଣ ଏଇଟା କହୁଛନ୍ତି।
ହଁ, କିନ୍ତୁ ତାର ମେନ୍ କଥା ଜଳସେଚନର ସୁବିଧା ଭଲ ଥିବାର କଥା।
ଆଚ୍ଛା ଆଚ୍ଛା, ଆମେ ତ ଆପଣଙ୍କୁ ପଚାରିବାରେ ଭୁଲିଗଲୁ, ପାଣି କଥା କହିଲେ ବୋଲେ ଏବେ ମନେ ପଡୁଛି।
ଏ ଗଛକୁ ମାନେ ତାମାନେ ପାଣିର। ହଁ,
ଆକ୍ଚୁଆଲି ଆପଣ ଏଟାକୁ ପାଣି କୋଉ ପ୍ରକାର ଦଉଛନ୍ତି?
ଆମର ଏ ଯେନ୍ ଗଛ ଏଟା ବେସିନ ହେଇଛି ଆଉ ଗଛ ଗଛ ନାଲା ଅଛି, ସେ ଟାଇପରେ ଦଉଛୁ। ଆଉ ଯଦି ଜଣେ ଚାହିଁବ ଆମର ଡ୍ରିପ୍ କରିପାରିବ, ପାତାଲ ବୋରିଂ କରି କରି ସେ ଟାଇପର ବି ଦିଆହବ।
ବୋଲେ ଆପଣ କୋଉ ପ୍ରକାର ଦଉଛନ୍ତି ପାଣି ଏଥିରେ?
ମୁଁ ଏବେ ଗଛକୁ ଗଛ ଏଇଟା ନାଲି ହେଇଛି।
ଆଚ୍ଛା, ଏଇଟା ଖରା ଦିନରେ କେତେ ଥର ଦିଆ ହୁଏ ଗଛକୁ ପାଣି?
ହଁ, ବେଶ।
କେତେ ଥର ଦିଆ ହୁଏ ପାଣି?
ହଁ, ସେଇଟା କହୁଛି, ତାମାନେ ଆମର ପାଗର ତାପମାତ୍ରା ଅନୁସାରେ ଧରନ୍ ଇହାଦେ ପାଗର ତାପମାତ୍ରା କେତେ ଆମର 40 ଡିଗ୍ରୀ ଭିତରେ ରହୁଛି, ଏ ଟାଇମରେ ଆମକୁ ଏବେ 10 ଦିନ ଦେବାର ପଡୁଛି।
ଆଜ୍ଞା, ହଁ,
କିନ୍ତୁ ଯେତେବେଳେ ଖରା ଟେମ୍ପରେଚର ବେଶୀ ହେବ 5 ଦିନ ବି ଦେବାକୁ ପଡିବ, ସେମିତି ହୁଏ।
ଠିକ ଅଛି। ଚାଷୀ ଭାଇମାନେ, ଆପଣମାନେ ତ ପାମ ଚାଷ ଦେଖିଲେ, ଆଉ କିଛି ଆପଣ ପାଇଁ ଆଉ ଥରେ ନୂଆ ଭିଡ଼ିଓ ନେଇକିରି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଆଉ ଭାଇ, ଆପଣ ବି ବହୁତ ଗୁଡ଼ିଏ ଜିନିଷ ବତେଇଲେ କି ପାମ ଚାଷ କୋଉ ପ୍ରକାର କରାଯାଏ, କେତେ ସବସିଡି ଅଛି, କୋଉ ପ୍ରକାର ଫଳଟାକୁ ବିକ୍ରି କରାହଉଛି, କେତେ ଟଙ୍କା ପାଉଛନ୍ତି, ବହୁତ ଗୁଡ଼ିଏ ଜିନିଷ ଆମକୁ କହିଲେ।
ଆଜ୍ଞା। କହି
ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।
ଆଜ୍ଞା, ନମସ୍କାର।